ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି ହେଉଛନ୍ତି। ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଯେହେତୁ ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତି ବନ୍ଦ କରି ଦିଆଯାଇଥିଲା, ଠାକୁରଙ୍କର ଘୃତ କମଳ ମଧ୍ୟ ହୋଇପାରିନାହିଁ। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ। ଆଉ ଯେ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିଥିବ ବୋଲି କହିଛି ବ୍ରାହ୍ମଣ ନିଯୋଗ। 2024 ଯାଏଁ ବଡୁ ସେବାୟତ ଘୃତକମଳ ନୀତି କରୁଥିଲେ, ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ କରିଛି। ଆଉ ଏ ନେଇ କୋର୍ଟରେ ମାମଲା ବି ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବାର ଅଛି ଏ ମାମଲାର। ଆଉ ଏ ନେଇ ଦେବୋତ୍ତର କମିଶନଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ କ୍ଷୀର ଆଉଟା ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା, କିନ୍ତୁ ଗତକାଲିଠାରୁ ଏବେ ଯାଏଁ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇ ନଥିବାରୁ ନୀତିକାନ୍ତି ବନ୍ଦ ରହିଛି। ଆଉ ଆଜି ଅନ୍ୟ କୌଣସି ନୀତି ମଧ୍ୟ ହୋଇପାରିବନି ବୋଲି ସୂଚନା ରହୁଛି। ଲିଙ୍ଗରାଜଙ୍କର ମନ୍ଦିର ସାମ୍ନାରେ ପ୍ରତିବାଦ ମଧ୍ୟ କରୁଛନ୍ତି। ସେବା ପ୍ରତିନିଧି ସାମାଜିକ ସଂଗଠନ ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଛି। ତୁରନ୍ତ ଏହାର ସମାଧାନ ରାସ୍ତା ବାହାର କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଜବରଦସ୍ତି ବନ୍ଦ କରୁନୁ, ଏଇଟା ବନ୍ଦ ହାଇକୋର୍ଟ ଆଦେଶ ଅନୁଯାୟୀ ଏଇଟା କରାହେଇଛି। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଏଇଟା 2025 ମସିହାରେ ଏଇଟା ଉଠିଥିଲା। ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ବହି ଲେଖକ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡ଼ୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି।
2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଯେଉଁ ଆଜ୍ଞା କରୁଥିଲେ ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ ସୁନ୍ଦରା ରହିଛନ୍ତି ପ୍ରତିନିଧି ସିଧାସଳଖ। ସୁମନ୍ତ, ଦୁଇ ନିଯୋଗ ଭିତରେ ଏବଂ ନିଯୋଗ ନିଯୋଗ ଭିତରେ ସମନ୍ୱୟ ନ ରହିବା, କିଏ ନୀତିକାନ୍ତି କରିବ, ନୀତିକାନ୍ତିରେ କାଣ୍ଟଛାଟ, ଏଭଳି ଭିନ୍ନ ଭିନ୍ନ ସମସ୍ୟା ରହୁଛି। ନୂଆ କରି ଏ ସମସ୍ୟା ନୁହେଁ, କିନ୍ତୁ ଓପାସରେ ରହିଯାଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଏହାର କିଛି ସମାଧାନ ରାସ୍ତା ବାହାରିବାର ଆବଶ୍ୟକତା ରହୁଛି।
ସେବାୟତଙ୍କ ଭିତରେ ବିବାଦ, କିନ୍ତୁ ଠାକୁର ଅଛନ୍ତି ଉପାସରେ। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରୁ। ଗୋଟିଏ ପଟେ ପ୍ରତିବାଦ ଚାଲିଛି, ସେବା ପ୍ରତିନିଧି ପକ୍ଷରୁ ଏଭଳି ଭାବରେ ପ୍ରତିବାଦ କରାଯାଉଛି। ତେଣୁ ଏମାନଙ୍କର ଡିମାଣ୍ଡ ରହିଛି ଯେ କାହିଁକି ସେବାୟତଙ୍କର ବିବାଦ ଆଉ ଏପଟେ ପ୍ରତିବାଦ କରୁଛନ୍ତି ଯେ ଆବଶ୍ୟକତା ପଡ଼ିଲେ ପ୍ରତିବାଦ କରିବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ପ୍ରଶାସନ କରୁଛି କ'ଣ, ତେଣୁ ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ସେପଟେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଏଇ ଜାଗାରେ ଆପଣ ଦେଖୁଥିବେ ଯେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏଠି ଧାଡ଼ିରେ ଠିଆ ହେଇଛନ୍ତି ଶ୍ରଦ୍ଧାଳୁମାନେ। ଅର୍ଥାତ୍ ଶ୍ରଦ୍ଧାଳୁମାନେ ଯିବେ ଦର୍ଶନ କରିବେ ଠାକୁରଙ୍କୁ। ତେଣୁ ସେ ନେଇକି ମଧ୍ୟ ଇଏ ଗୋଟିଏ ବଡ଼ ଲମ୍ବା ଲାଇନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ଲମ୍ବା ଲାଇନ୍ରେ। ସକାଳୁ ଏଇଭଳି ଭାବରେ ସେମାନେ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏଥିପାଇଁ ମଧ୍ୟ କୋଷେ ବାଟରୁ ଏମାନେ ଠିଆ ହେଇ ପୁରା ଆସୁଛନ୍ତି ଏବଂ ତାରି ଭିତରେ ପ୍ରଶାସନିକ ଯେଉଁ କଟକଣା ରହିଛି ତାକୁ ଅନୁପାଳନ କରୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି, ତେଣୁ ଏଇ ଯେଉଁ ବିବାଦ ରହିଛି, ବିବାଦ ଭିତରେ ଠାକୁରଙ୍କର ଉପାସ ଗତକାଲି ରାତି ୯ଟାରୁ ରହିଛି, କ୍ଷୀର ଆଉଟା ନୀତିକୁ ନେଇକରି ଏଭଳି ଭାବରେ ବିବାଦ ରହିଛି। ତେଣୁ ତାକୁ ନେଇ ମଧ୍ୟ ପ୍ରତିବାଦ ରହିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ପ୍ରତିବାଦ ଭିତରେ ଭିଜୁଆଲ ନେବା ପାଇଁ ଏବଂ ପ୍ରତିକ୍ରିୟା ନେବା ପାଇଁ ଯେ ଆଜ୍ଞା, ୟାର କିଛି ସଲ୍ୟୁସନ୍ ବାହାରିଲାଣି କି? ପ୍ରଶାସନ ସହିତ ଆପଣ ଖାଲି ପ୍ରତିବାଦ କରୁଛନ୍ତି ବା ଧାରଣା ଦେଉଛନ୍ତି ନା ଆଲୋଚନା କରୁଛନ୍ତି କିଛି?
ଆଲୋଚନା କରିବାକୁ ବର୍ତ୍ତମାନ 21 ଘଣ୍ଟା ଅତିକ୍ରାନ୍ତ ହେଇଗଲାଣି। କାଲି ରାତି 9ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତଙ୍କ ସମାଗମ ସତ୍ତ୍ୱେ ସରକାରଙ୍କ ତରଫରୁ କେହି ଆସି ଏଠି ଉପସ୍ଥିତ ହେଇନାହାନ୍ତି କି ଆଲୋଚନା।
ଏ ବିବାଦ ଗୋଟେ ପୁରୁଣା ବିବାଦ, କାହିଁକି ସଲ୍ୟୁସନ୍ ହେଉନି?
ସଲ୍ୟୁସନ୍ ହେଉନି ନୁହଁ ଆଜ୍ଞା, ମୋର ଇଚ୍ଛା ନାହିଁ, ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକର ଇଚ୍ଛା ଶକ୍ତିର ଅଭାବ ଥିବାରୁ ଇଏ ଗୋଟିଏ ପରେ ଗୋଟିଏ ନୀତି ଭାଙ୍ଗି ବର୍ତ୍ତମାନ ଲିଙ୍ଗରାଜ ଭଗବାନଙ୍କର 10ଟା ନୀତି ଭାଙ୍ଗିଗଲାଣି। 14ଟା ନୀତିରୁ 10ଟା ଗଲାଣି, ଆଉ 4ଟା ନୀତି ଯଦି ଚାଲିଯିବ ତାହେଲେ ଗଲା ଲିଙ୍ଗରାଜ ଯାହା, ଆଉ ସାଧାରଣ ଆମେ ଯାହା ଲିଙ୍ଗରାଜ ସେଇଆ। ତେଣୁ ଲୋକ ବୋଧେ ଲିଙ୍ଗରାଜକୁ ଆଉ ମାନିବେନି। ଏଠି ସବୁ ପ୍ରକାର ପ୍ରଶାସନିକ ଲୋକମାନେ ଅଛନ୍ତି, କିନ୍ତୁ କାହାର ମାନେ କ'ଣ ପ୍ରଶାସନିକ ଅଛନ୍ତି, ସବୁ ଦଳର ଲୋକମାନେ ଅଛନ୍ତି, କିନ୍ତୁ କେହି ଏ ପ୍ରତି ଟିକେ ମୁଣ୍ଡ ଖେଳେଇବାର ନାହାନ୍ତି।
କାହିଁକି ବିବାଦ ହେଉଛି ଆଜ୍ଞା? ଆପଣ ତ ପୁରୁଖା ବ୍ୟକ୍ତି ବିଶେଷ ଏଠି ରହିଛନ୍ତି, ପ୍ରତି ଧାରଣା ବସୁଛନ୍ତି, କାହିଁକି ବିବାଦ ହେଉଛି?
ଯାହା ସେବା ସିଏ କଲେ ବିବାଦ ଉପୁଜିବନି। ତେଣୁ ଯେ ସରକାର ସେଥିପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଯେ କାହାର ସେବା ଇଏ?
ଯେଉଁ ସେବକର ସେବା ହଉ, ସେ ସେବା ବନ୍ଦ ହେଲା କ'ଣ ବିବାଦ ସୃଷ୍ଟି ହେଉଛି। ସେବା ହେଲେ ବିବାଦ ହେବନି।
ଆଚ୍ଛା,
ତେଣୁ ସେବା ବନ୍ଦ ଅଛି।
ନାଇଁ, ଏ ଧାରଣା ଭିତରେ କିଛି ସଲ୍ୟୁସନ୍ ବାହାରିଲାଣି, କିଛି ଆଲୋଚନା ହେଲାଣି?
ହେଇନି, ଏପର୍ଯ୍ୟନ୍ତ ହେଇନି।
କାହିଁ ଆଲୋଚନା ହେଇନି?
ଆମେ ସେଥିପାଇଁ ଅନଶନ କରିଛୁ। ଆଉ କେହି ତ ଆସିକି ଆମକୁ ଇଏ କରୁନାହାନ୍ତି।
ଅନଶନରେ କେତେ ଦିନ ଆପଣ ବସିବେ?
ଆମେ ଅନଶନ ଏମିତି ବସି ରହିବୁ, ଯେଉଁ ନ ହେବା ପର୍ଯ୍ୟନ୍ତ, ସମାଧାନ ନ ହେବା ପର୍ଯ୍ୟନ୍ତ ବସି ରହିବୁ।
ଆଚ୍ଛା, ତେବେ ଅନଶନ ଯଦି ଯେପର୍ଯ୍ୟନ୍ତ ସମାଧାନ ହେଇନି ସେ ପର୍ଯ୍ୟନ୍ତ ଏମାନେ ଅନଶନରେ ଜାରି ରହିବ, ଅନଶନ ଜାରି ରହିବ। କିନ୍ତୁ କଥା ହେଉଛି ତାର ଭିତରେ ଯେମିତି ଶ୍ରଦ୍ଧାଳୁଟିଏ ବା ଭକ୍ତଟିଏ ଏଠି ଠାକୁରଙ୍କୁ ଦର୍ଶନରୁ ବାଦ ନ ପଡ଼ୁ ଏବଂ ଦର୍ଶନ କରିକି ଯାଉ ଏବଂ ତାର ମଧ୍ୟ ଯାହା ରହିଛି ପୂଜାବିଧି, ତେଣୁ ତାହା ମଧ୍ୟ ନିଜେ ଶ୍ରଦ୍ଧାଳୁଟିଏ ଆସି ତାର ମନର କଥା ଠାକୁରଙ୍କୁ କହୁ, ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଏଠି ଆୟୋଜନ କରାଯାଇଛି। ତେଣୁ ସେଇଥିପାଇଁ ଗୋଟିଏ ଲମ୍ବା ଲାଇନ୍ ମଧ୍ୟ କରାଯାଇଛି। ତେଣୁ ଏହାରି ଭିତରେ ଯେଉଁ ଜାଗାରୁ ଆସନ୍ତୁ ନା କାହିଁକି ଶ୍ରଦ୍ଧାଳୁ, ତେଣୁ ସେମାନେ ଏଠାକୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଠାକୁରଙ୍କୁ, ତାହା ତ ଗୋଟେ ବଡ଼ କଥା।
ସୁମନ୍ତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଶ୍ରୀମନ୍ଦିରରେ ଯେଉଁ ଢାଞ୍ଚାରେ ସ୍ୱତନ୍ତ୍ର ନୀତିକାନ୍ତି ସବୁ ପାଳନ କରାଯାଉଛି, ସେଇଭଳି ଢାଞ୍ଚାରେ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ମଧ୍ୟ ବହୁବାର ଦାବି ହେଲାଣି, କିନ୍ତୁ ସେଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ।
କିନ୍ତୁ କଥା ହେଉଛି ଏ ଯେଉଁ ଅବସ୍ଥା ହେଇଛି, ଏ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି,
ସେଥିପାଇଁ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକମାନେ ଦାବି ମଧ୍ୟ କରୁଛନ୍ତି। ସେ ଦିଗରେ କ'ଣ ଚିନ୍ତା କରୁଛି ପ୍ରଶାସନ?
ଅଚଳ ହେଇଯାଇଛି, ସେଥିପାଇଁ ଆପଣଙ୍କର ମତ କ'ଣ ରହିବ?
ନାଇଁ, ମୁଁ ତ ଭାବୁଛି ସେଇ କଥା ମୁଁ ଜାଣିନଥିଲି। ସକାଳୁ ମାନେ ଠାକୁରଙ୍କର ଆଜି ନୀତିକାନ୍ତି ହେଇନି, ପ୍ରସାଦ ଲାଗିନି, ସେଇଟା ଦେଖିକି ମାନେ ଦୁଃଖ ଲାଗୁଛି କି ଆମେ ମାନେ ଭଗବାନ ଯାହାଦ୍ୱାରା ଆମେ ଚଳୁଛେ ସିଏ ଖାଇନାହାନ୍ତି, କିନ୍ତୁ ଆମେ ଖାଇ ପିଇକି ଆରାମସେ ବୁଲୁଛୁ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ହଁ, କିନ୍ତୁ ଦର୍ଶନ ଅଛି, ମନ ଭିତରେ ଦୁଃଖ ବି ଆପଣଙ୍କର ରହିଛି, କାରଣ ଠାକୁର ବର୍ତ୍ତମାନ 2 ଦିନ ଉପାସରେ।
ହଁ, ସେଇଟା ଦୁଃଖ ଲାଗୁଛି ବହୁତ। ଠାକୁର 2 ଦିନ ଉପାସ ଅଛନ୍ତି, କାହିଁକି ବିବାଦ ହେଇଛି ସେଇଟା ମୁଁ ଜାଣିନାହିଁ, କହିପାରିବିନି।
ଆଚ୍ଛା, ତେବେ କାହିଁକି ବିବାଦ ହେଇଛି ସେ ଜାଣିନାହାନ୍ତି। ଆପଣ କେଉଁଠୁ ଆସିଥିଲେ?
ମୁଁ ୟୁନିଟ୍ 2 ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ଆସିଛନ୍ତି, ଠାକୁର ଏଠି ଉପାସରେ ଅଛନ୍ତି, ଦର୍ଶନ ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ତା ଭିତରେ ବିବାଦ ହେଇଛି, ସେବାୟତଙ୍କ ବିବାଦ, ଠାକୁର ବର୍ତ୍ତମାନ ଉପାସରେ।
ଆଜ୍ଞା, ଜାଣିଛି, ନ୍ୟୁଜ୍ରେ ଦେଖିଥିଲି ବିବାଦ ହେଇଛି, କିନ୍ତୁ ଏଇଟା ଠିକ୍ ନୁହଁ। ଯେହେତୁ ଠାକୁର ଆମେ ଗୋଟେ ଦିନ ନ ଖାଇଲେ ରହିପାରୁନାହାନ୍ତି, ତ ଭଗବାନ ଏତେ ବଡ଼ ଲୋକ, ପୁଣି ଏତେ ବଡ଼ ତାଙ୍କର ଗୋଟେ ଦିନରେ ତାଙ୍କୁ ଉପାସ ରଖିବା କଥା ନୁହଁ। କିନ୍ତୁ ସିଏ ତାଙ୍କର ପ୍ରାୟୋରିଟି ଅଧିକ ଦେଇଛନ୍ତି, ତାଙ୍କ ଝଗଡ଼ାକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି, ଭଗବାନଙ୍କୁ ଦେଇନାହାନ୍ତି। ସେଇଟା ଶୁଣିକି ଦୁଃଖ ଲାଗୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଥିଲା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ ଭକ୍ତ ଆସିଛନ୍ତି, ତେଣୁ ସେ ମଧ୍ୟ
ଦେଖାଯାଉ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଆଶା କରିବା ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ କରିବାର ଆବଶ୍ୟକତା ରହୁଛି, କାରଣ ନିଯୋଗ ନିଯୋଗ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ, ସେବା ଉଲ୍ଲଂଘନ ହେଉଛି ଏବଂ ଆଉ ଗୋଟେ ପଟେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଉପାସରେ ରହିବାକୁ ପଡୁଛି, ଯାହାକୁ ଭକ୍ତଙ୍କ ମହଲରେ ଖୁବ୍ ଦୃଢ଼ ଭାବରେ ନିନ୍ଦା ମଧ୍ୟ କରାଯାଉଛି ଏବଂ ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ଏଇଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ।